ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଟାଇମ୍ ହେଲାଣି ସାଢ଼େ, ସରି, ଆଜି ହେଉଛି ଚୈତ ମଙ୍ଗଳବାର। ତ ସେଥିପାଇଁ ଦେଖନ୍ତୁ, ମୁଁ ବାହାରେ ପଣା ଦେଇକି ଠାକୁର ପୂଜା କରିକି ମୋର କାମ ପୁରା ଫିନିଶ୍ ହେଇସାରିଲାଣି। ଆଜି ମୋର ଉପବାସ। ଆଉ ଏବେ ଟାଇମ୍ ହେଲାଣି 8ଟା। ଆଉ ଝିଅ ଏଠି ଶୋଇପଡ଼ିଛି, ବେଡ଼ସିଟ୍ ପକେଇନି, ସେ ଉଠିଲା ପରେ ପକେଇବି। ଆଉ ସେପଟେ ଭେଣ୍ଡି ଭଜା ବସେଇ ଦେଇଛି। ଆଉ ବୋଉ ସେପଟେ ବାହାରେ ଅଛି। ଆଉ ଭୋଗ କିଣିକି ରଖିଛି, ସେପଟେ ନାନୀ ଘରକୁ ପଠେଇଦେଲେ ସେ ପୂଜେଇ ଦେବେ। ଆଉ ଝିଅକୁ ଛାଡ଼ିକି ପୂଜା କରିପାରିବିନି, ସେଥିପାଇଁ। ତ ଏବେ ଯାଉଛି ଦେଖିବି ଭେଣ୍ଡି ଭଜା, ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଭେଣ୍ଡିକୁ ଭାଜି ଦେଇଛି। ଆଉ ସ୍କୁଲ ଆସିଲେ ଖାଇବେ। ତ ଆଜି ପୁଣି ଆଉ ଗୋଟେ କାମ ଅଛି, ଝିଅକୁ ନେଇକି ଯିବାକୁ ପଡ଼ିବ, ତାର କଫଟା କମୁନି, ସେଥିପାଇଁ। ତ ଭେଣ୍ଡି ହେଲା ପରେ ସେମାନେ ଖାଇବେ। ଆଜି ମୋର ଉପବାସ। ତ ଦେଖିବା କ'ଣ ଟିକେ ଫଳ ଖାଇଦେବି, ତ ହେଇଯାଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye bye. ଏବେ ଟାଇମ୍ ହେଲାଣି 10ଟା। ତ ଭାତ ଓହ୍ଲେଇକି କୋଳଥ ଡାଲି ବସେଇଛି, ତ ଦେଖେଇବି ଆପଣମାନଙ୍କୁ। ଖାଲି କୋଳଥ ଡାଲି ପ୍ରେସରରେ ବସେଇ ଦେଇଛି, ବାଇଗଣ, ଆଳୁ, ଟମାଟୋ ଦେଇକି। ଆଉ ଝିଅକୁ ନେଇକି ପଳେଇଛନ୍ତି ସୋନାଲି ଆଉ ଟିକି ସେପଟ ମାଇଁ ଘରକୁ। ତ ପରେ ଦେଖାଉଛି ଫୁଟେଇଲା ଟାଇମ୍ରେ କେତେ କ'ଣ କରିଛି ଆଉ କେଉଁ ଟାଇପ୍ର ଦେଖାଯାଉଛି। ରହୁଛି ଏବେ, ବାଏ। ଡାଲି ପାଇଁ ମୁଁ ଏଠି ପିଆଜ, ଲଙ୍କା ଦୁଇଟାକୁ କାଟି ନେଇଛି। ଆଉ ଏଠି ରସୁଣ ଛେଚିବି। ଆଉ ଏଠି ଧନିଆ ପତ୍ର ଟିକେ ପାଣିରେ ଦେଇ ଦେଇଛି, କାଟିକି ପକେଇବି। ଆଉ ସେପଟେ କୋଳଥ ଡାଲି ହେଇସାରିଛି, ତ ଛୁଙ୍କ ଦେବା। ତ ଏଇଠି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲେ ପାଣି, ସରି, ତେଲ ପକେଇବା। ଛୁଙ୍କ ପାଇଁ ମୁଁ ଏଠି ତେଲ ପକେଇ ନେଇଛି। ଆଉ ଆମେ ସୋରିଷରେ ଛୁଙ୍କ ଦେବା। ଏଠି ସୋରିଷ ପକେଇ ନେଇଛି, ଲଙ୍କା ପକେଇ ନେଇଛି। କ'ଣ ତାଙ୍କଠି ଫୋନ୍ କରିଥିଲେ, କହିଲେ କହିଦେଉଛି ତ ଜଇଁ ଟିକେ।
ଜଣେ ଫୋନ କରିଦେଲେ କାହିଁକି ଫୋନ କଲେ?
ତାଙ୍କ ଘରକୁ ଫୋନ୍ କରିଦେଲେ ଆଣିଦେବେ, ଆଉ କାହାଠି।
ଯାଉଛି।
ଯା। ତ ସରି, ଟିକେ ବୋଉ ସେପଟେ କଥା ହେଉଥିଲା, ସେଥିପାଇଁ ପଚାରୁଥିଲା। ତ ଝିଅକୁ ସିଆଡ଼େ ନେଇକି ପଳେଇଛନ୍ତି, ତ ଯାଉଛି ବୋଉ ନେଇକି ଆଇଲା। ତ ସେଥିପାଇଁ ସିଆଡ଼େ ଟିକେ କହୁଥିଲି। ତ ପିଆଜ ଆମର ଭଲସେ ଭାଜି ହେଇଗଲା ପରେ ରସୁଣ। ଦେଖନ୍ତୁ, ପିଆଜ ଟିକେ ଆମର ହେଇ ଆସିଲାଣି। ସେପଟେ ପ୍ରେସର ସିଟି ସବୁ କାଢ଼ି ଦେଇଛି। ତ ଦେଖିବା କେମିତି ହେଇଛି ଡାଲିଟା, ଭଲସେ ହେଇଛି କି ନାହିଁ। ହଁ, କିନ୍ତୁ ଏଇଠି ମୁଁ ରସୁଣ ପକାଇ ନେଇଛି। ପିଆଜଟା ଟିକେ ଆମର ହେଇଗଲାଣି ବହୁତ। ତ ଆମର ଡାଲି ବି ହେଇଯାଇଛି ବଢ଼ିଆ ସେ। କ'ଣ କ'ଣ ଦେଇଛନ୍ତି ଦେଖନ୍ତୁ, ଡାଲି ଆମର କେତେ ବଢ଼ିଆ ସେ ହେଇଯାଇଛି। ଆଉ ଏବେ ପକେଇବା ଧନିଆ ପତ୍ର। ତ ଡାଲିରେ ଧନିଆ ପତ୍ର ପଡ଼ିଯାଇଛି। ତ ଆମ ଡାଲି ଅଲରେଡ଼ି ହେଇଗଲା। କୋଳଥ ଡାଲି କାହା କାହାକୁ ପସନ୍ଦ, ତ କମେଣ୍ଟରେ ଜଣେଇବେ। ଆମେ ଚାଲିଲୁ ଝିଅକୁ ଦେଖିବା ପାଇଁ। ଝିଅ କେମିତି ଡରିକି ଅଛି, ଡରିକି କାନ୍ଦିଲାଣି। ତ ଦେଖାଉଛି ଗଲା ପରେ, ଏଇଠି ପହଞ୍ଚିଲା ପରେ। ବାଏ ବାଏ। ଆମେ ଦେଖି ସାରିଲୁଣି, ଏବେ ଯିବୁ ଘରକୁ। ବାଏ ବାଏ। ସେଠି ଯିବେ ନା ଏଠି ବସିକି ଯିବେ? ଚାଲିଲୁ ଘରକୁ। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଲାଣି 2:30। ତ ସମସ୍ତେ ଖାଇକି ଗଲେଣି, ତ ମୁଁ ଖାଇନଥିଲି, ତ ଏବେ ଖାଉଛି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆମ୍ବ ଖଟା, କୋବି ଭଜା ଆଉ ଡାଲି। ତ ଖାଇଦିଏ, କଥା ହେଉଛି। ଆସନ୍ତୁ ଖାଇବା। କଞ୍ଚା ଆମ୍ବ ଖଟା। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 3ଟା। ତ ଦେଖନ୍ତୁ, ମୁଁ ଏଠି ବ୍ରତ ପିନ୍ଧି ନେଇଛି ଆଉ ଖାଇନେଲି ବି। ତ କଞ୍ଚା ଆମ୍ବ ଅଣା ହେଇଥିଲା, ସେଇଟା ଚଟୁଣି ବନା ହେଇଥିଲା। ତ ଆପଣମାନେ କାହା କାହାକୁ ପସନ୍ଦ ଚଟୁଣି କହିବେ। ତ ଉପାସକୁ ଇଆଡ଼େ ଚଟଣି ଖାଇ ଦେଇଛି। ଆଉ ଏବେ ଟିକେ ଖାଇଲି। ଆଉ ଝିଅ ବି ଶୋଇପଡ଼ିଛି। ଆଉ ଏଇଟା ଝିଅ ଲଗେଇଛି। ଦୁଇଟା ଦୁଇଟା ବ୍ରତ କରିଥିଲି, ଝିଅର ଗୋଟେ, ମୋର ଗୋଟେ, ମାନେ ତାଙ୍କ ବାବାଙ୍କର ଗୋଟେ। ତ।
ସେ ଲଗେଇଛି, ତାକୁ ବେକରେ ଦେଇଛି, ତାର ଖୋଲିଦେବି ଟିକେ ପରେ। ତ ଏବେ ରହୁଛି, ଦେଖା ହେବ ଇଭିନିଂରେ। ବାଇ। ଏବେ ଟାଇମ୍ ହେଲାଣି 6ଟା। ତ ଏଇଠି ଆଜି ମୁଁ କୋବି ଭଜା କରିଥିଲି। ଏଇଠି ଅଳ୍ପ ପାଣି ଦେଇକି ମସଲା, ମ୍ୟାଗି ମସଲାକୁ ପକାଇ ନେଇଛି ଆଉ ଏଇଟା ଫୁଟି ଆସିଲାଣି। ଆଉ ଏପଟେ ମୁଁ ତିନିଟା ମ୍ୟାଗି ନେଇଛି, ଯେଉଁ କାଲି ଆଣିଥିଲି, ପକାଇ ନେବା, କାରଣ ଆମ କୋବିଟା ତ ଅଲରେଡ଼ି ହେଇଥିଲା। ତ ପକାଇ ନେବା। ଜଲ୍ଦି ଜଲ୍ଦି ମ୍ୟାଗି ଖାଇଦେବା। ଦେଖନ୍ତୁ, ମ୍ୟାଗି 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 ମ୍ୟାଗି। ଏମିତି ଇଜିରେ ଆପଣମାନେ କରିପାରିବେ। ଯଦି ଆପଣମାନଙ୍କ ପାଖରେ କିଛି ଆଳୁ ଭଜା ଏକ୍ସଟ୍ରା ଥାଇପାରେ, ତ ଏମିତି କରିନେବେ। ତ ଜଲ୍ଦି ଜଲ୍ଦି ମ୍ୟାଗି କରିଦେବା, ତାପରେ ଖାଇବା। ଦେଖନ୍ତୁ, ଆମର ମ୍ୟାଗି ହେଇଗଲା ଫଟାଫଟ। ତମେ ଖାଇବ? ତମେ ଖାଇବ? ଆହ, ଝିଅକୁ ଧରିଥିଲେ ଦାଦା। ମ୍ୟାଗି ଆମର ରେଡ଼ି, କିନ୍ତୁ ଲାଇନ୍ କଟିଥିଲା, ଆମେ ଖାଉନଥିଲୁ। ଏବେ ଆମେ ଖାଇବୁ, ଏବେ ଆମେ ଖାଇବୁ, ଖାଇବୁ, ଖାଇବୁ। ଖାଇସାରା କଥା ହେବି ଆପଣମାନଙ୍କ ସହିତ।